ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
କଳାହାଣ୍ଡି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ପ୍ରତିବାଦରେ ବିଜେପିର ଗୋଲାମୁଣ୍ଡା ବ୍ଲକ ଘେରାଉ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକଠାରେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟରେ ହୋଇଥିବା ହଜାର କୋଟି ଦୁର୍ନୀତିର ପ୍ରତିବାଦ କରି ଶତାଧିକ କାର୍ଯ୍ୟକର୍ତ୍ତା ଗୋଲାମୁଣ୍ଡା ବ୍ଲକ କାର୍ଯ୍ୟାଳୟ ଘେରାଉ କରିବା ସହ ଏଥିରେ ସମ୍ପୃକ୍ତ ସମସ୍ତ ଦୋଷୀ ଅଫିସରକୁ ଗିରଫ କରିବା ଦାବିରେ ରାଜ୍ୟପାଳ ଓଡ଼ିଶାଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଗୋଲାମୁଣ୍ଡା ବିଡିଓଙ୍କ ଜରିଆରେ ପ୍ରେରଣ କରିଥିଲେ। ଯୋଗ୍ୟ ହିତାଧିକାରୀକୁ ଘର ନ ଦେଇ ଧନୀ ବ୍ୟକ୍ତିଙ୍କୁ ଘର ଦେବା, 90 ଦିନର ଶ୍ରମ ଦିବସ ଅର୍ଥକୁ ହରିଲୁଟ୍ କରିବା, ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଘର ଦେଖାରେ ଅନୁଗ୍ରହ ଦେଖାଇବା ସହ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରା ବିଭିନ୍ନ ଯୋଜନାକୁ କ୍ରିୟାନ୍ୱୟନ କରିବାରେ ତୁଷାରପାତ ଓ ଅବହେଳା ବିରୁଦ୍ଧରେ କାର୍ଯ୍ୟକର୍ତ୍ତାମାନେ ସ୍ୱର ଉଠାଇ ସରକାର ଭ୍ରଷ୍ଟାଚାର ଲିପ୍ତ ବୋଲି କହିଥିଲେ। ଗୋଲାମୁଣ୍ଡା ମଣ୍ଡଳ ସଭାପତି ପ୍ରଦୀପ କୁମାର ପଣ୍ଡା ଅଧ୍ୟକ୍ଷତାରେ ଅନୁଷ୍ଠିତ ଘେରାଉରେ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ପ୍ରାର୍ଥୀ ମନୋଜ ମେହେର, ଟଙ୍କଧର ନାୟକ ଓ ଜିଲ୍ଲା ବିଜେପି ସମ୍ପାଦକ ସତ୍ୟରଞ୍ଜନ ବେହେରା, କେଗାଁ ମଣ୍ଡଳ ସଭାପତି ରୁଦ୍ରାକ୍ଷ ପଟେଲ, ଦଶପୁର ମଣ୍ଡଳ ସଭାପତି ଲଲିତ ପ୍ରଧାନ, ଓବିସି ମୋର୍ଚ୍ଚା ସଭାପତି ବିଷ୍ଣୁ ପ୍ରଧାନ କାଣ୍ଡ, ମଣ୍ଡଳ ସମ୍ପାଦକ ବୈଶାଖୁ କେତକୀ, ଦୁଶାସନ ବାଗ ଏବଂ ଅନେକ ବିଜେପି କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ବ୍ଲକ ଘେରାଉ କରିଥିଲେ।
ଆଜି ଯେତେବେଳେ ଆପଣ ଏ ଧାରଣାରେ ବ୍ଲକ ଘେରାଉ କରିଥିଲେ, ତ ତାଙ୍କ ପ୍ରତିଶ୍ରୁତିରେ ବିଡ଼ିଓ ମ୍ୟାଡ଼ାମ୍ ଆପଣଙ୍କୁ କାଣା କହିଲେ?
ଏଇଟା 314ଟା ବ୍ଲକ, ଓଡ଼ିଶା ସାରା 314ଟା ବ୍ଲକରେ 7, 8, 9 3 ଦିନ ବ୍ୟାପୀ ଏଇ ଗଣଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ। ଏଠି ପ୍ରତିଶ୍ରୁତି ନାହିଁ, ଏଇଟା ରାଜ୍ୟ ସରକାର ଗୋଟେ ଚେତାବନୀ ଦିଆଯାଉଛି।
ତ ଆଗାମୀ ଦିନେ ଯଦି ଓଡ଼ିଶାରେ ଏ ପ୍ରକାର ସମସ୍ୟା ସମାଧାନ ନ ହେଲା ବେଲେ ଆପଣର ସଂଗଠନ ମାଧ୍ୟମରେ କ'ଣ ସାହାଯ୍ୟ ପାଇପାରିବେ ଲୋକ?
ଯଦି ଆଗାମୀ ଦିନରେ ଏଟାର ସମାଧାନ ନ ହେବ, ପ୍ରଧାନମନ୍ତ୍ରୀ ଆବାସ ଗରିବ ଲୋକମାନେ ଯଦି ନ ପାଇବେ, ତାହେଲେ ଆମେ ତ ଏବେ ବ୍ଲକକୁ ଆସି ବିକ୍ଷୋଭ ପ୍ରଦର୍ଶନ କରିଛୁ, ତ ଆମେ ରାଜରାସ୍ତାକୁ ଉଠି ଓହ୍ଲାଇବାକୁ ଚେଷ୍ଟା କରିବୁ। ପାଇବେ ସେ ଆକାରରେ ରାଜ୍ୟ ସରକାରକୁ ଆଜିର ଏଇ ବିକ୍ଷୋଭ ମାଧ୍ୟମରେ ଆମେ ଚେତାବନୀ ଦେଇଥିଲୁ। ଆଉ ଆପଣମାନେ ଜାଣିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେମିତି ଭ୍ରଷ୍ଟାଚାର ଦୁର୍ନୀତି ହେଉଛି। ଯାହାର ଘର, ଗରିବ ଲୋକ ଘର ପାଉନାହାନ୍ତି, କିନ୍ତୁ ବିଜେଡ଼ିର ଯେଉଁ ଚାମଚାମାନେ ଅଛନ୍ତି, ସେମାନେ ଦୁଇ ଦୁଇଟା ଘର ହାତେଇବାକୁ ସକ୍ଷମ ହୋଇପାରୁଛନ୍ତି। ତାଙ୍କର ଘର କମ୍ପ୍ଲିଟ୍ ନହେଲେ ମଧ୍ୟ ପଇସା ପାଉଛନ୍ତି। ଏଇସବୁ ଦୁର୍ନୀତିରେ ଆଜିର ଏଇ ବିକ୍ଷୋଭ ପ୍ରଦର୍ଶନ ଆମେ କରିଥିଲୁ। ଧନ୍ୟବାଦ।
ସତ୍ୟରଞ୍ଜନ ବେହେରା, ଜିଲ୍ଲା ସମ୍ପାଦକ, ଭାରତୀୟ ଜନତା ପାର୍ଟି, କଳାହାଣ୍ଡି।
ତ ଆଜି ଗୋଲାମୁଣ୍ଡା ବ୍ଲକକୁ ଆପଣମାନଙ୍କୁ ଦେଖିନୁ, ଆପଣର କାଣା ଅଭିଯୋଗ ଥିଲା ସାର୍?
ଆପଣମାନେ ଜାଣିଛନ୍ ଆଉ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ଯେଭଳି ଭାବରେ ସାରା ରାଜ୍ୟରେ ଗୋଟେ ମହାଦୁର୍ନୀତି ଚାଲିଛି, ତାର ସମ୍ବନ୍ଧରେ ଆମର ରାଜ୍ୟ ସଭାପତି ମାନ୍ୟ ସମୀର ମହାନ୍ତିଙ୍କ ନେତୃତ୍ୱରେ ରାଜ୍ୟ ସାରା 314 ବ୍ଲକରେ ପୁରାପୁରି ଭାବରେ ସବୁ 7, 8, 9 ତାରିଖରେ ଏଭଳି ଗଣବିକ୍ଷୋଭ, ଗଣଧାରଣା ଦେବା ପାଇଁ ଆମକୁ ନିର୍ଦ୍ଦେଶ ହେଇଥିଲା। ଆଉ କଳାହାଣ୍ଡିରେ ବି ସମପରି ଯେଭଳି ଭାବରେ ଆକାଂକ୍ଷା ଜିଲ୍ଲା ଭାବରେ ହେଇଥିଲା ବେଳକୁ 26 ଲକ୍ଷରୁ ଉର୍ଦ୍ଧ୍ୱ ଘର ସାରା ରାଜ୍ୟରେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଗରିବ ଲୋକଙ୍କ ପାଇଁ ଆସିଥିବା ବେଳେ କଳାହାଣ୍ଡି ଜିଲ୍ଲାରେ 1,02,000 ଘର ଦିଆହେଇଛେ। 1,24,000 ଲୋକଙ୍କର SECC ଲିଷ୍ଟରେ ଅଛେ ବୋଲିକରି ସରକାର ଘୋଷଣା କରିଥିଲେ, କିନ୍ତୁ ବର୍ତ୍ତମାନ 22,000 ଲୋକଙ୍କୁ ସେମାନେ ଅଯୋଗ୍ୟ ଘୋଷଣା କରାହେଇଛି। ଆକାଂକ୍ଷା ଜିଲ୍ଲା ଭିତରେ କଳାହାଣ୍ଡି ଜିଲ୍ଲା ଯାଉଥିବା ବେଳେ ମାନନୀୟ ଯଶସ୍ୱୀ ତେଜସ୍ୱୀ ତପସ୍ୱୀ ପ୍ରଧାନମନ୍ତ୍ରୀ ସେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସର ଯେହେତୁ କି SECC ଲିଷ୍ଟରେ ଅଯୋଗ୍ୟ ଘୋଷଣା କଲା କଳାହାଣ୍ଡି, ତେଣୁକରି ଆବାସ ପ୍ଲସ୍ କହିକରି ଆହୁରି ଲୋକ ବଞ୍ଚିକରି ରହିଛନ୍। ଗାଁ ଗଣ୍ଡା ଗଳି ବସ୍ତିରେ ଲୋକମାନଙ୍କର ଛପର ଘର ଅଛେ। ଏବେ ବି ଆପଣମାନେ ଯାଇକରି ଇନକ୍ୱାରି କରନ୍ ଆର୍ ସେମାନଙ୍କୁ ଏଥିରେ ସଂଯୋଗ କରନ୍। ତେଣୁକରି ଜିଲ୍ଲାପାଳମାନେ ସବୁ ଜାଗାରେ ତାକୁ ଆହ୍ୱାନ କରିଥିଲେ। 1,95,000ରୁ ଉର୍ଦ୍ଧ୍ୱ ଆବେଦନ ଆସିକରି ଜିଲ୍ଲାରେ ପହଞ୍ଚିଥିଲା। ବର୍ତ୍ତମାନ ଆପଣମାନେ ଜାଣିଛନ୍, ଆପଣଙ୍କର ମାଧ୍ୟମରେ ଆମେ ଜନସାଧାରଣଙ୍କୁ ଜଣାଇଥିଲୁ ଯେ ୟସ୍ ଯେତେବେଳେ ଆସିଲା, ତାର ପରେ ପରେ ଭାରତୀୟ ଜନତା ପାର୍ଟି ବହୁତ କାର୍ଯ୍ୟକ୍ରମ ହାତକୁ ନେଇଥିଲା। ଆଉ ତାଙ୍କ ସେ ଭିତରେ ବି ଘର ଗୁଡ଼ାଏ ଆସିଲା ଆମର ପାଖକୁ। ଆଉ 8 ଲକ୍ଷ ଉପରେ ଘର ଆମକୁ, 8,17,444 ଘର ପୁଣି ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଦେଇଥିଲେ। ସେ ଭିତରେ କଳାହାଣ୍ଡି ଜିଲ୍ଲାର 1,95,000 ଯେନ୍ ଆମର ଆବେଦନ ଥିଲା, ସେ ଭିତରେ କଳାହାଣ୍ଡିକୁ ବର୍ତ୍ତମାନ ଜିରୋ କରିଛନ୍। ଆମର ଲକ୍ଷ୍ୟ ଗରିବ ଜନସାଧାରଣ ଏ ଘରଟା ପହନ୍, ଗରିବ ଜନତା ସାଙ୍ଗରେ ଆମେ ଅଛୁ। ଆଉ ଏଇଭଳି ଯଦି କାର୍ଯ୍ୟକ୍ରମ ଆଗକୁ ଚାଲେ।
କଳାହାଣ୍ଡିରୁ ବ୍ରହ୍ମପ୍ରସାଦ କାଣ୍ଟଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।